ସ୍ଲିପର ବସ୍କୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ବାରମ୍ବାର ସ୍ଲିପର ବସ୍ରେ ଅଗ୍ନିକାଣ୍ଡ ଏବଂ ଯାତ୍ରୀଙ୍କ ମୃତ୍ୟୁ ଘଟଣା ସାମ୍ନାକୁ ଆସିବା ପରେ ବଡ଼ ଘୋଷଣା କଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ସ୍ଲିପର ବସ୍ ବଡି ତିଆରି ନିୟମର ଉଲ୍ଲଂଘନ ହୋଇଥିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଭଳି ବସ୍ର ପଞ୍ଜୀକରଣ କରିଥିବା ଏବଂ ଫିଟନେସ୍ ପ୍ରମାଣପତ୍ର ଦେଇଥିବା କର୍ତ୍ତୃପକ୍ଷଙ୍କ ବିରୋଧରେ ହେବ ତଦନ୍ତ। ଅନିୟମିତତା ଓ ଦୁର୍ନୀତି ହୋଇଛି କି ନାହିଁ, ତାହାର ତଦନ୍ତ କରିବାକୁ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। କିଛି ମାସ ତଳେ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ରାଜସ୍ଥାନ ଓ ଆନ୍ଧ୍ରପ୍ରଦେଶରେ ଘଟିଥିଲା ବଡ଼ ଧରଣର ବସ୍ ଅଗ୍ନିକାଣ୍ଡ। କେତେକ କ୍ଷେତ୍ରରେ ବସରେ ନିଆଁ ଲାଗିବା ପରେ ଯାତ୍ରୀମାନେ ବାହାରକୁ ବାହାରି ପାରି ନଥିଲେ। ଗତ 3 ମାସରେ ଛଅଟି ବସ୍ ଦୁର୍ଘଟଣାରେ 145 ଜଣଙ୍କ ମୃତ୍ୟୁ ଘଟିଛି ବୋଲି ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ସ୍ଲିପର ବସ୍ କଡ଼ା ହେଲା ନିୟମ। ସ୍ଲିପର କୋଚ ବସ୍ ତିଆରି ନିୟମକୁ କଡ଼ାକଡ଼ି କଲେ କେନ୍ଦ୍ର ସରକାର। ସ୍ଲିପର ବସ୍ ବଡି ତିଆରିରେ ବ୍ୟାପକ ନିୟମ ଉଲ୍ଲଂଘନ ହେଉଥିବା କହିଲେ ଗଡ଼କରୀ। ବିଭିନ୍ନ ସ୍ତରରେ ଦୁର୍ନୀତି ହେଉଥିବା କହି ଉଦ୍ବେଗ ପ୍ରକାଶ କଲେ କେନ୍ଦ୍ର ମନ୍ତ୍ରୀ। ବସରେ ବିଭିନ୍ନ ଖ୍ୟାତନାମା କମ୍ପାନୀର ନକଲି ଲୋଗୋ ଲଗାଯାଉଛି। ଏଣିକି କେବଳ ଅଟୋମୋବାଇଲ କମ୍ପାନୀ ତିଆରି କରିପାରିବେ ସ୍ଲିପର କୋଚ ବସ୍। ସରକାରଙ୍କ ସ୍ୱୀକୃତିପ୍ରାପ୍ତ ସଂସ୍ଥାମାନେ ମଧ୍ୟ ତିଆରି କରିପାରିବେ ସ୍ଲିପର ବସ୍ ବଡି। ଏବେ ଚଳାଚଳ କରୁଥିବା ସ୍ଲିପର ବସରେ ଲାଗିବ ଅଗ୍ନି ଚିହ୍ନଟ ବ୍ୟବସ୍ଥା। ହାତୁଡ଼ି ସହ ଏମର୍ଜେନ୍ସି ଏକ୍ଜିଟ୍, ଜରୁରୀକାଳୀନ ଆଲୋକ ବ୍ୟବସ୍ଥା, ବସ୍ ଚାଳକ ଘୁମେଇଲେ ସତର୍କ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଲାଗିବ। ସମସ୍ତ ସ୍ଲିପର ବସ୍ AIS 052 code ଓ ସଂଶୋଧିତ ବସ୍ ବଡି କୋଡ ଅନୁପାଳନ କରିବେ। ଗତ ବର୍ଷ ସେପ୍ଟେମ୍ବର 1ରୁ ନୂଆ ନିୟମ ଲାଗୁ ହୋଇଥିବା କେନ୍ଦ୍ରମନ୍ତ୍ରୀଙ୍କ ସୂଚନା।